ଚକାଡୋଳା।
ଏତିକି ମା।
ଆସରେ ବସି ପ୍ରଭୁ ଗାଉଛ ଲୀଳା।
ଏତିକି।
ଭକ୍ତ ବସି ଅଛି ହରି ଅନେକ ଦୂରରେ।
ଏତିକି।
ଭୟ ଲଗାଇଛି ଭୟ କୁଳରେ।
ଏତିକି।
ସାହିତ୍ୟର ନଦେ ମୋର ଉଡ଼ି ଯାଉଛି ଭେଳା।
ଏତିକି।
ଏ ବିପଦୁ ରକ୍ଷା କର ଆହେ ଚକାଡୋଳା।
ଏତିକି।
ଯେବେ ତୁମେ ନରସିଂହ ହେଇ
ଏତିକି।
ପତାକାରେ ଲାଗିବ କଳଙ୍କ।
ଏତିକି।
ଦୀନବନ୍ଧୁ ଡାକିବା ପାଇଁ ନାହିଁ ବେଳ କାଳ। କର୍ମମୟ ଯେଣୁ ତୁମେ ଦେଇଛ ଜଞ୍ଜାଳ। କର୍ମ ପନ୍ଥାରେ ଏଣିକି ଯାଉଛି ଆଗେ। ଫଳ ପାଇଁକି ମହାବାହୁ ତୁମେ ଦାୟୀ। ଆଜି ସ୍ଥିର ଚିତ୍ତେ ଶୁଣୁଥିବେ ବକ୍ସି ଭାବଗ୍ରାହୀ। କହିଲା ଗାଇବାରେ କେତେ ଭୁଲ ଥିବ ରହି। କ୍ଷମା ଗୁଣରେ ତାହା କରିବେ ମାର୍ଜନ। ବିଦ୍ୟା ଅନନ୍ତ ସାଗର କିଏ କରିବ କଳନ। ହାଟ ବାଟ ନାଟ ଘଟ ପାଲାର ଜମାନ। ଆନନ୍ଦ ମନରେ ସର୍ବେ ଶୁଣିବେ ସେ ପୁଣ୍ୟ ତୟା ଚାରୁ ତଟିନୀ, ପୁଣ୍ୟ ତୟା ଚାରୁ ତଟିନୀ, ଇଏ ଗୋଦାବରୀ କୂଳରେ ହେ। ଇଏ ହେ ହେ। ସବୁ ଥିଲା ବ୍ୟାଧ
କଟକ,
ସବୁ ଥିଲା ବ୍ୟାଧ
କଟକ,
ଫୁଲ ବୋଲି ଘଟରେ ଫୁଲ। ଉପସ୍ଥିତ ହେଇଥିବା ଆମର ସଜ୍ଜନ ମଣ୍ଡଳୀ, ପୁରାଣ କଥା ଗୋଟେ ଭକ୍ତିର କଥା ଆଜି ମୁଁ ଆରମ୍ଭ କରିବା ପାଇଁ ଯାଉଛି।
ଭକ୍ତି।
ଲେଖକ ହେଉଛନ୍ତି ପୂଜ୍ୟ ସ୍ୱର୍ଗତ ଗାୟକ କେଶରୀ ଉଦୟନାଥ ରଥ ଶର୍ମାଜୀ, ମୋର ପୂଜ୍ୟ ଗୁରୁଦେବ।
ହେଲା।
ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ।
ହେଲା।
ପୁଣ୍ୟତୟା ଚାରୁ ମନୋହରା ତଟିନୀ ଗୋଦାବରୀ।
ଗୋଦାବରୀ।
କୁଳୁ କୁଳୁ ନାଦରେ ଆଜ୍ଞା ବହି ଚାଲିଛି।
ବହି ଚାଲିଛି।
ମୁଁ ଆପଣମାନଙ୍କୁ ଆଜି ଟିକେ ଦକ୍ଷିଣ ଭାରତକୁ ନେଇଯାଉଛି।
ଆଜ୍ଞା, ମୋର ଯିବାର ଚାରିଥର ହେଲା।
ତୋର ଯିବାର ଚାରିଥର? କିଏ କିଏ?
ଆଜ୍ଞା, ଆମେ ସମସ୍ତେ ମେଳମେଳ ହେଇକି ଯାଇଥିଲୁ।
ହଁ।
ତା ବାପା, ତା ବାପା, ତା ବାପା, ମୁଁ।
ହେ!
ଚାରି ଜଣ ମେଳ ହେଇକି ଯାଇଥିଲୁ।
ମାଡ଼ ଖାଇବା ଆଚରଣ କଲୁଣି।
କଣ ମାଡ଼ ଖାଇବି?
ଏମାନଙ୍କର ବାପା ତୁ।
ମୁଁ ସେଇ କଥା କହିଲି।
ଆଉ?
ତା ବାପା, ତା ବାପା, ତା ବାପା ଆଉ ମୁଁ ମିଶିକି ଯାଇଥିଲୁ।
ଆହା।
ଆରେ ପୁଅ, ତୁ ଚାରିଥର ଗଲୁ?
ହଁ।
ଆରେ 2 ଟଙ୍କିଆ ଚାଉଳ ନ ପାଉଥିଲେ ତୁ ଗାଁରେ ରହନ୍ତୁନି। ଇଏ ଯାଇ
ଫୁଲ ବଲି ଫୁଲ ଲତାରେ ସେ ରାଜ୍ୟଟି ପ୍ରାକୃତିକ ଶୋଭାରେ ଶୋଭା ପାଉଛି।
ହେଲା। କେମିତି ଶୋଭା ପାଉଛି?
ଏଇ ଯୋଉ ପରଶୁରାମ ଶବର ରାଜ୍ୟ।
ରାଜ୍ୟ।
ରାଜା କିଏ? ପରଶୁରାମ ଶବର।
ରାଜା ହେଲେ ହଁ।
ଗୋଟା ପଦ। ବାଜା ବଜା ରାଜା ଗଜାରି
ରହରେ।
ରାଜା ପରଶୁରାମ ଶବର।
ପରଶୁରାମ ଶବର।
ବୀର ଥିଲେ।
ହଁ।
ଜଣାଶୁଣା ରାଜା।
ଜଣାଶୁଣା।
ଅଦ୍ୱିତୀୟ ଧାନୁଷ୍କି।
ଧାନୁଷ୍କି।
ଜ୍ଞାନୀ ଗୁଣୀ ମାନି ପ୍ରଜାରଞ୍ଜକ।
ହଁ।
ଆମେ ବିଶେଷ କରି ସିଆଡ଼େ ଆଉ ଆଚ୍ଛା।
ନାଇଁ, ସିଆଡ଼େ ଯାନି। ହଁ।
ତଥାପି ଗୋଟେ ପଦ କ୍ରମଭଙ୍ଗ ଦୃଷ୍ଟିରୁ।
ଗୋଟେ ପଦ।
ରାଣୀ ହେଲେ ଶ୍ରମଣା।
ଶ୍ରମଣା।
ହଁ।
ରାଣୀ ହେଲେ
ଆଠଗଡ଼ ରାଜା ବିଶ୍ୱନାଥ ବର୍ମନ।
କଣ କହିଲି?
ରୁକ୍ମିଣୀ ପରିଣୟ କାବ୍ୟରେ କହିଲେ, ବୋଲେ ସନ୍ନାଟକାଦ୍ୟଭିନୟାବସରେ ସୁଭିକ୍ଷୁ, ସନ୍ନାଟକାଦ୍ୟଭିନୟାବସରେ ସୁଭିକ୍ଷୁ, କେଶଗ୍ରହୋ ରତି ସୁଲାଞ୍ଛନ ମିନ୍ଦୁ ବିମ୍ବେ ଅଶ୍ରୁଣି ବିଷ୍ଣୁ ଚରିତଂ ଶ୍ରବଣେ ସୁଯସ୍ୟାଂ ପୁର୍ଯ୍ୟାଂ ବଘୂର୍ଣ୍ଣତୁ ଜନେଷୁ ମନା କଦାପି। ଆରେ ଆନନ୍ଦ।
ଆଜ୍ଞା।
ସେ ରାଜ୍ୟରେ ଭିଖାରୀ ଅଛନ୍ତି, ଭିଖାରୀ ନାହାନ୍ତି?
ଭିଖାରୀ ଅଛନ୍ତି, ଭିଖାରୀ ନାହାନ୍ତି।
କିଏ କାହାର ଚୁଟି ଝିଙ୍କୁଛି, ଚୁଟି ଝିଙ୍କୁନି।
ଚୁଟି ଝିଙ୍କୁଛି, ଚୁଟି ଝିଙ୍କୁନି।
ଲାଞ୍ଛନ ଶବ୍ଦ ଅଛି, ଲାଞ୍ଛନ ଶବ୍ଦ ନାହିଁ।
ଶବ୍ଦ ଅଛି, ଶବ୍ଦ ନାହିଁ।
ନୟନରୁ ନୀର ଗଡ଼ାନ୍ତି,
ନୀର ଗଡ଼ାନ୍ତି ନାହିଁ। ଭଲ ହେଲା।
କଣ ହେଲା?
ମାନେ ମୁଁ ବୁଝିପାରିଲିନି କି ଯେଠି ଲାଇଟ୍ ଜଳୁଛି,
ଜଳୁନି।
ପାଲା ବାଲା ପାଲା ହଉଛି, ଦର୍ଶକ ପାଲା ଦେଖୁଛନ୍ତି, ପାଲା ବାଲା ଟଙ୍କା ନେବେ, ଟଙ୍କା ନେବେନି ଆଜ୍ଞା।
ହଉନି। ଦେଖୁନାହାନ୍ତି। ଟଙ୍କା ନେବେନି।
କେତେ ଦିନ
ଆରେ ବିରୋଧାଭାସ ଅଳଙ୍କାର।
କଣ ଏଇଟା? ବେଧୁଆ ଭାଷା।
ବିରୋଧାଭାସ।
ବିରୋଧାଭାସ।
ଯାହା ଅଛି ତାହା ନାହିଁ।
ଯାହା ଅଛି।
ସେ ରାଜ୍ୟରେ ଭିଖାରୀ ଅଛନ୍ତି, ଭିଖାରୀ ନାହାନ୍ତି।
ଭିଖାରୀ ନାହାନ୍ତି। ଭିଖାରୀ ତ ଅଛନ୍ତି, ଭିଖାରୀ ନାହାନ୍ତି କଣ?
ପ୍ରଜାମାନେ ପେଟକୁ ଗୋଟେ ଭଲ ଖାଇବା ପାଇଁ ପାଇବେ, ଲୁଗା ଖଣ୍ଡେ ପିନ୍ଧିବା ପାଇଁ ପାଇବେ, ସେ କାହିଁ ଚୋରି କରିବ? ଚୋରି କରନ୍ତିନି କେହି। ଥାଳ ଧରି କାହା ଦ୍ୱାରେ କେହି ପହଞ୍ଚନ୍ତିନି।
ପୁଣି ଭିଖାରୀ ଅଛନ୍ତି।
ଭିଖାରୀ ଅଛନ୍ତି। ସହ ଭିଖାରୀ ନାଟକ ଅଭିନୟ।
ବୁଝିହେଲାନି।
ଆମର ଏ ମୌଜାବାସୀ ଗୋଟେ ନାଟକ ମଞ୍ଚସ୍ଥ କରୁଛନ୍ତି, ନାଟକ ପରିବେଷଣ କରୁଛନ୍ତି।
ହେଲା।
ନାଟକ ମାଧ୍ୟମରେ କିଏ ଗୋଟେ ଭିଖାରୀ ରୋଲ ନେଇଛି, ଭିଖାରୀ ପାଠ କରୁଛି ନାଟକ ମାଧ୍ୟମରେ।
ଭିଖାରୀ ରୋଲ, ହେଲା।
ଏ ତ ବ୍ୟତୀତ ଥାଳ ଧରି କେହି କାହାର ଦ୍ୱାରକୁ ଯାଆନ୍ତି ଚୁଟି ଝିଙ୍କନ୍ତି, ଚୁଟି ଝିଙ୍କନ୍ତି ନାହିଁ।
ଯାଆନ୍ତି ନାହିଁ। ଯଦି ଚୁଟି ଝିଙ୍କନ୍ତି ହସି ହସି।
ଶାନ୍ତି, ମୈତ୍ରୀ, ପ୍ରୀତି ଯେଉଁଠି ଅଛି, କିଏ କାହିଁ ରାଗରେ କେହି କାହାର ଚୁଟି ଝିଙ୍କନ୍ତି ଆରେ ରତିସୁ ନାୟକ ନାୟିକା ସହିତ ନାୟକ ଯେତେବେଳେ ପ୍ରେମ କରିବା ପାଇଁ ଯାଏ, ପ୍ରଥମ ବଲମରେ ତା କେଶକୁ ଧରେ।
ଝିଙ୍କନ୍ତି ନାହିଁ। ମନେ ରଖିଥା। କଣ ଦୋଳ ଗୋବିନ୍ଦ ତ ନଥିଲା ତାଙ୍କ ଘରେ?
ମୁଁ କହୁଛି ଇଏ ପୁରା ରୁକ୍ମିଣୀ ପରିଣୟ କାବ୍ୟ।
ଆଉ
ଆଠର ରାଜା ବିଶ୍ୱନାଥ ବ୍ରହ୍ମ।
ସେ କହିଲେ ଛାନ୍ଦ?
କାହିଁ ଛାନ୍ଦ ଉପରକୁ ଆସୁନୁ। ଛାନ୍ଦରେ ଅଛି କି ନାହିଁ?
ଛାନ୍ଦରେ କଣ ଅଛି?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ।
ସେ କଣ ଲେଖିଲେ?
ଦୁଇ ଅର୍ଥବୋଧକ ଚିଠି ରାମ ଦେଇଦେଲେ। ଲକ୍ଷ୍ମଣ ତାକୁ ପଢିଦେଲେ, ପାଠ କଲେ।
ପାଠ କଲେ।
ସୂର୍ପଣଖାର କେଶକୁ ଯେତେବେଳେ ଧରିଲେ, ଭଞ୍ଜ ବାଳ ଧରୁ ବିଚାରିଲା କର୍ଣ୍ଣାଟ ନାରୀ
ଭଞ୍ଜ ଭଲାରେ କର୍ଣ୍ଣାଟ ନାରୀ ଭଲାରେ କର୍ଣ୍ଣାଟ ନାରୀ,
ବନ୍ଧ ସଯୋଗେ ନାୟକ
ଆଉ ଛାଡ଼ି ଜାନି।
ସୂର୍ପଣଖାର କେଶକୁ ଯେତେବେଳେ ଆଜ୍ଞା ଧରିଲେ, ଭାବିଲା ସୂର୍ପଣଖା କର୍ଣ୍ଣାଟ ଦେଶର ନାରୀମାନଙ୍କ ସହିତ କର୍ଣ୍ଣାଟ ଦେଶର ପୁରୁଷ ଯେତେବେଳେ ଚାହେଁ, ପ୍ରଥମା ବଲମରେ ନାରୀର କେଶକୁ ଧରିଥାଏ, ବୋଧ ହୁଏ, କର୍ଣ୍ଣାଟ ଦେଶର ପଦ୍ଧତିଟା ଅଯୋଧ୍ୟାରେ ଲକ୍ଷ୍ମଣ କେଶକୁ ଧରିଲେ, ପ୍ରେମ ତ ଯାହା ହେବା କଥା, ଯାହା ହେବା ହେଇଗଲା।
ଚାହେଁ, କେଶକୁ ଧରନ୍ତି। ବୋଧ ହୁଏ। ଅଛି। ଧରିଲେ। ଯାହା ହେବା କଥା ହେଇଗଲା,
ତେଣୁ ହେଲା ପ୍ରମାଣ।
ହଁ, ହେଲା।
ଲାଞ୍ଛନ ଶବ୍ଦ ଅଛି, ଲାଞ୍ଛନ ଶବ୍ଦ ନାହିଁ।
କଣ ଅଛି ନାହିଁ ସେଇଟା ବୁଝା।
ରାଜାରେ ସତ, ଶାନ୍ତି, ଦୟା, କ୍ଷମା।
କ୍ଷମା।
କେହି କାହାକୁ ଲାଞ୍ଛିତ କରି, ଅପମାନିତ କରି, ନିନ୍ଦିତ କରି କୁହନ୍ତି ନାହିଁ।
କୁହନ୍ତି ନାହିଁ।
କିନ୍ତୁ ଅଛି ବିନ୍ଦୁ ବିମ୍ବେ ଚନ୍ଦ୍ରମଣ୍ଡଳରେ ଶଶ ଲାଞ୍ଛନ ଚିହ୍ନ ସେତିକି ଅଛି।
କୁହନ୍ତି। ଚିହ୍ନ ଅଛି। ଆଉ କଣ?
ତାପରେ କହିଲେ ନୟନରୁ ନୀର ଗଡ଼ାନ୍ତି, ନୀର ଗଡ଼ାନ୍ତି ଆରେ କାହା ମନରେ ଦୁଃଖ ନାହିଁ।
ନାହିଁ।
ଦୁଃଖ ନାହିଁ।
ଅଶ୍ରୁ ଦି ପ୍ରକାର।
ଦି ପ୍ରକାର।
ଗୋଟେ ଶୋକାଶ୍ରୁ, ଆଉ ଗୋଟେ ହଉଛି ଆନନ୍ଦାଶ୍ରୁ।
ଆଉ ଗୋଟେ? ହେଲା।
କିନ୍ତୁ କାହା ମନରେ ଦୁଃଖ ନାହିଁ।
ଦୁଃଖ ନାହିଁ।
ସେ ରାଜ୍ୟରେ ଦୁଃଖରେ କେହି ନୟନରୁ ନୀର ଗଡ଼ାନ୍ତି ନାହିଁ।
ନା, 2 ଟଙ୍କିଆ ଚାଉଳ।
ଯସ୍ୟାଂ ଯେଉଁମାନେ ବିଷ୍ଣୁଙ୍କର ଚରିତ, ଭଗବାନଙ୍କର ଗୁଣାନୁବାଦ ଶୁଣିବେ, ତାକୁ ପାଠ କରିବେ, ସେମାନଙ୍କର ନୟନରୁ ପ୍ରେମାଶ୍ରୁ ବହିଯାଏ।
ବହିଯାଏ।
ଏ ତ ଆଉ ନାହିଁ।
ନା।
ବାସ୍, ରାଜା କେମିତି ହେଲେ, ପ୍ରଜା କେମିତି ହେଲେ, ସେ ସବୁ ହେଇଗଲେ।
ଛାଡ଼ିଦିଅ। ଆଗକୁ ଚାଲ।
ରାଜା ଥିଲେ ଭାରି ଧର୍ମ ପ୍ରାଣ।
ଧର୍ମ।
ବୋଲେ ଧର୍ମ ଏକାଶୀ ନାମ ହତ।
ପଣିଆରେ ଭଲା ମହତ ପଣିଆ।
ଆଉ ସବୁ କଥା ଅଢେଇ ଦିନିଆ। ଧର୍ମ ଏକ ପଦ ଗଢ଼ିଛନ୍ତି ବିଧି, ଚଳିବାକୁ ଏହି ସଂସାର। ଧର୍ମ ହଉଛି ଏକ ମହତ ପଦାର୍ଥ।
ଏକ ମହତ୍ଵ ପଦାର୍ଥ।
ଯେପରି ଗୋଟିଏ ନୌକା ସାହାଯ୍ୟରେ ସମୁଦ୍ରକୁ ପାରି ହେବା ପାଇଁ ହୁଏ, ଏ ଧର୍ମ ରୂପକ ଯେଉଁ ନୌକା, ଏ ନୌକାକୁ ଆଶ୍ରୟ କଲେ ମଣିଷ ସଂସାର ସାଗରରୁ ଆଜ୍ଞା ପାର ହେଇଯିବ।
ନୌକା ହୁଏ। ନୌକା, ପାର ହେଇଯିବ।
ଧର୍ମ।
ହଁ, ଧର୍ମ।
ଧୃତି କ୍ଷମା ଦମସ୍ତେୟଂ ଶୌଚ ଇନ୍ଦ୍ରିୟ ନିଗ୍ରହ। ଧୀର ବିଦ୍ୟା ସତ୍ୟମ କ୍ରୋଧଂ ଦଶକଂ ଧର୍ମ ଲକ୍ଷଣ ଶ୍ରୀମଦ୍ ଭଗବତ ଗୀତା। ଇଏ ହେଉଛି ଧର୍ମର ଲକ୍ଷଣ।
ଲକ୍ଷଣ।
ଛାଡ଼ି ରାଜା ଭାରି ଧର୍ମ ପ୍ରାଣ।
ଧର୍ମ ପ୍ରାଣ।
ଦେବର୍ଷି ନାରଦ ବିଚାର କଲେ, ଆଜି ମୁଁ ଟିକେ ଏ ପରଶୁରାମ ଶବର ରାଜା ପୁରକୁ ମୁଁ
ପୁରକୁ
ବୁଲିବାକୁ ଯିବି।
ନାରଦ ଆସିଲେ, ମନଯାନରେ ବସିଲେ, ବିପଞ୍ଚି ବୀଣାର ଝଙ୍କାର ହଉଛି, ବୀଣାର ଝଙ୍କାର ହଉଛି, ଏ ଚାଲିଛି ରାମ ନାମ ଚାଲିଛି, ଆଜି ଆମର ସେ ଭିତରେ ଚାଲିଥିଲା ଏ ନାରଦଙ୍କର ରୂପ ବର୍ଣ୍ଣନା, ମାଘ, ଯଦୁମଣି, ଇଏ ସବୁ ଅଛି।
ବସିଲେ। ହଉଛି, ହଁ ହଁ। ରାମ ରାମ। ମାଘ, ଯଦୁମଣି,
ଆଉ ତ ଅଛି ଅନେକ, ତାକୁ ତ କିଏ ପଢୁନାହାନ୍ତି।
କିଏ ପଢୁନାହାନ୍ତି?
କଳିତ ଚଳିତ ଚାନ୍ଦେ ବଲ୍ଲକୀ ଚାକ୍ଷମାଳା, ଝଳିତ କଳିତ ଶ୍ମଶ୍ରୁ ମୟୁଖେର ମୁଖ ଚନ୍ଦ୍ର, ଖଚିତ ରଚିତ ରୁକ୍ମ ପାଦୁକା ପାଦ ଯୁଗ୍ମେ, ଇଏ ବିଶ୍ୱଭତି ବ୍ୟୋମ ଯାତ୍ରୀ ମୂର୍ତ୍ତିମନ୍ତ କଳ। ୟାକୁ ମଧ୍ୟ କଳିତ ନଳଚମ୍ପୁରେ ଲେଖି, ନଳଚମ୍ପୁରେ ଲେଖି ସଜ୍ଜନ।
ନଳଚମ୍ପୁ।
ନାରଦ ମନଯାନରେ ବସିଛନ୍ତି, ବିପଞ୍ଚି ବୀଣାର ଝଙ୍କାର ହଉଛି, ରାମ ନାମ ଚାଲିଛି, ରାମ ଗୀତ ଗୋବିନ୍ଦରୁ ଗୋଟେ ପଦ, ବେଶୀ ଅଧିକ ସମୟ ନାହିଁ।
ରାମ ନାମ। ଗୀତ ଗୋବିନ୍ଦ। ନାହିଁ।
ଏଁ? ସମୟ ତ କମ।
ନାଇଁ, ସମୟ କମ, ବହୁତ କମ।
ଚିନ୍ତାମଣି ସୁରଧେନୁ କଳପତାରୁ
କୋଟି ଦାନ ଗୁଣଶୀଳ ହରି ହରି, କୋଟି ଦାନ ଗୁଣଶୀଳ ହରି ହରି, କୋଟି ଦାନ ଗୁଣଶୀଳ ଚିନ୍ତାମଣି ସୁରଧେନୁ କଳପତାରୁ କୋଟି ଦାନ ଗୁଣଶୀଳ।
ସେଇ
ପ୍ରାକୃତ ତତ୍ତ୍ୱ ପ୍ରପଞ୍ଚ ଦୁଃଖ ହର, ପ୍ରାକୃତ ତତ୍ତ୍ୱ ପ୍ରପଞ୍ଚ ଦୁଃଖ ହର,
ପ୍ରାକୃତ ତତ୍ତ୍ୱ ପ୍ରପଞ୍ଚ ଦୁଃଖ ହର,
ପ୍ରାକୃତ ତତ୍ତ୍ୱ ପ୍ରପଞ୍ଚ ଦୁଃଖ ହର।
ପ୍ରଭୁ ହେ,
ହେ
ପ୍ରାକୃତ ତତ୍ତ୍ୱ ପ୍ରପଞ୍ଚ ଦୁଃଖ ହର,
ପ୍ରାକୃତ ତତ୍ତ୍ୱ ପ୍ରପଞ୍ଚ ଦୁଃଖ ହର।
ଅଖିଳ ଚରାଚର ଲୀଳ
ହରି ହରି ଅଖିଳ ଚରାଚର ଲୀଳା। ଏ ବାୟକ
ହେ ଚିନ୍ତାରମଣି, ସୁରଧନୁ ଦେବଗାଭୀ ତଦ୍ବତ, ଏ କଳ୍ପବଟ ତଦ୍ବତ, ବିଶ୍ୱ ପ୍ରପଞ୍ଚ ଦୁଃଖ ତ୍ରାଣ କର୍ତ୍ତା ରାମ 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 କହି ନାରଦ ଆସି ପହଞ୍ଚିଯାଇଛନ୍ତି। ଦେଖିଦେଲେ ପରଶୁରାମ ଶବର ରାଜା।
ସୀତାରାମ ସୀତାରାମ ସୀତାରାମ।
ଶବର ରାଜା କଣ କଲେ?
ହଁ, କଣ କଲେ?
କଣ କଲେ? ଭାଗବତ ଗୋଟେ ପଦ, ବେଶୀ ନୁହଁ।
ଗୋଟେ ପଦ।
ବୋଲେ ପବିତ୍ର ଜଳେ ପଦ ଧୋଇ ଆସନେ ବସାଇଲେ। ପବିତ୍ର ଜଳ ଆଜ୍ଞା କାହାକୁ କହିବା?
କାହାକୁ କହିବା?
ପରିଡ଼ା ଜଳ ନା, ଗଙ୍ଗା ଜଳ ହବନି, ଆଉ ପବିତ୍ର ଜଳ କହିବା ତୁଳସୀ ପତ୍ର ମିଶ୍ରିତ ଜଳ।
ନା, ହବନି। ନା, ଗଙ୍ଗା କଥାରେ ଅଛି। ହବନି। ହଁ, ସିଏ ହବ ଯେଠି ହବ।
ଏଇଥିରେ କଣ ପାଦ ଧୁଆ ହବ?
ନା, ପାଦ ଧୁଆ ହବନି।
ଆଜିକାଲି ତ ବାବା ମାନଙ୍କର ପାଦରେ ଆଜ୍ଞା ତୁଳସୀ ଦିଆ କଣ ସେ କଥା କହିବେ?
ହଁ, ଦିଆ ହଉଛି।
ହଁ।
ଯେଉଁ ତୁଳସୀ ନ ପଡ଼ିଲେ ବିଷ୍ଣୁଙ୍କର ଭୋଗ ହୁଏ ନା, ସେଇ ତୁଳସୀ ଇଏ ବାବାଜୀ ମାନଙ୍କର ପାଦେ ଦିଆ।
ନା।
ଧର୍ମ କଥା ଛାଡ଼, ତୁଳସୀ ଆଜ୍ଞା କେତୋଟି ଗୁଣ ନା?
ଛାଡ଼ି ଦିଅ। କେତୋଟି ଗୁଣ?
ରକ୍ତ ପରିଷ୍କାର କରିବ, ପିତ୍ତନାଶକ, କଫନାଶକ, ରୋଗନାଶକ, ଥଣ୍ଡାନାଶକ।
ହେଲା।
ତୁଳସୀ ପତ୍ରର ଗୁଣ ତ ଏତକ ଅଛି ନା?
ଏତକ ଅଛି ନା।
ତୁଳସୀ ପତ୍ର ବାଷ୍ପ ଯଦି ଦେହରେ ବାଜିବ, ଆରେ ରୋଗ ଛାଡ଼ିକିରି ପଳେଇବ। ଏ ଯିଏ ଆମର ଉପକାର କରୁଛି ତାକୁ ପାଦ ତଳେ
ନା, ହେଇପାରିବନି।
ସହଜ କରି ଆଜ୍ଞା ବାବାଜୀ ମାନଙ୍କୁ ବିଶ୍ୱାସ ଯିବେ ବାବା କିଛି ଭାବିବେ ନାହିଁ, କିଛି ଭାବିବେ ନାହିଁ ଆଜ୍ଞା।
ନା।
ଆପଣ ଇଏ ବାବା ଶ୍ରୀମଦ ବାବା ନୁହନ୍ତି, ଏ ଉଡୁଛି ତାଙ୍କର, ଦେଖୁନାହାନ୍ତି? ବାବା ପାଦକୁ କୋଟି କୋଟି ଦଣ୍ଡବତ। ଇଏ କହିଲେ ତପସ୍ୱିନୀ।
କଣ କହିଲେ?
ସୀତା ଦିନେ କହିଥିଲେ।
କଣ କହିଲେ?
ସଖୀ, ଏ କେବଳ ବେଶ ନୁହେଁ, ସୀତା କହିଲେ, ସଖିଲୁ, ବେଶଟା କଣ ବାବାଜୀର ଗୁଣ କି?
ଓଲୋ। ଓଲୋ। ଗୁଣ କିଲୋ?
ନା।
ନା।
କାହିଁକି?
କାହିଁକି?
କିଏ ଭୁଲିଯିବ?
ଆରେ ରାବଣ କଣ କଲା?
କଣ କଲା?
ଗୋଟେ ବାବାଜୀ ବେଶରେ ଆସି ମତେ
ଗୋଟେ ବାବାଜୀ ବିଷୟରେ ଆଇଥିଲା।
ହଁ।
ହଁ।
ସଜ୍ଜନ, ଆମେ ଦେଖିବା ପବିତ୍ର ଜଳ ତେବେ କିଏ?
ଓଲୋ। ପବିତ୍ର ଜଳ କିଏ ସେ?
ପାଲା ହଉଛି ଆଜ୍ଞା ଗୋଟେ ଶିକ୍ଷାର କ୍ଷେତ୍ର।
ହେଲା।
ନ୍ୟାୟ, ମୀମାଂସା, ଧର୍ମ, ଭକ୍ତି, ତତ୍ତ୍ୱ। ପାଲାଟା ହଉଛି ଆଜ୍ଞା ଏଇ ପ୍ରକାର। ସେ ପବିତ୍ର ଜଳଟା କିଏ?
ପବିତ୍ର ଜଳ କିଏ?
ଟିକେ ଆଜ୍ଞା ଶ୍ରୀମଦ ଭଗବତ ଗୀତାକୁ ଯିବା।
ଗୀତାକୁ ଚାଲ।
କହିଲେ ଅର୍ଜୁନ, ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ମତେ ଯିଏ ପତ୍ରଟିଏ ଦିଏ, ମୁଁ ଆନନ୍ଦର ସହିତ ଗ୍ରହଣ କରେ।
ସେଇଟା ହଉଛି ବିଛୁଆତି ପତ୍ର।
ପୁରାଣରେ ଆଜ୍ଞା କିଏ ନା ବିଦୁର ଦେଇଥିଲା ଶାଗ ଭଜା।
ଶାଗ ଭଜା।
ଆଚ୍ଛା, ଇଏ ସିନା ପୁରାଣ କଥା ଗଲା, ୟାର ଦର୍ଶନ କଣ?
ଗଲା। ଦର୍ଶନ।
ଶିଖିବା ଆମେ କଣ?
ଶିଖିବା କଣ?
କାହିଁ ରାତି ଅନିଦ୍ରା ହେଇପାରିଲା? ପତ୍ର, କରପତ୍ର ଆଜ୍ଞା କୁହନ୍ତି ନା?
ହଁ, କରପତ୍ର।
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 ପ୍ରେମରେ ଭକ୍ତିରେ ଯିଏ କରପତ୍ରକୁ ଯୋଡ଼ି ଦିଏ, ମୁଁ ତାକୁ ଗ୍ରହଣ କରେ।
ଯୋଡ଼ି ଦିଏ, ଗ୍ରହଣ କରେ।
ଗ୍ରହଣ କରେ।
ପତ୍ର ଗଲା। କହିଲେ ଅର୍ଜୁନ, ମତେ ଯିଏ ଫୁଲଟିଏ ଦିଏ,
ସେଇଟା ପାଣି କେନ୍ଦରି ଫୁଲ।
ହଁ, ପାଣି କେନ୍ଦରି।
ମୁଁ ତାକୁ ଗ୍ରହଣ କରେ। ଆଚ୍ଛା, ପୁରାଣ ଦେଖିବା। ପୁରାଣରେ କିଏ?
କିଏ?
ତୋଇ ଧରିଲା ପଦ୍ମ ଡାକିଲା ରଖ ଗଜ ପଦ୍ମ ଫୁଲ ଧରିକି ଡାକିଥିଲା।
ଡାକିଲା।
ଇଏ ଦେଇଥିଲା। ୟା ଭିତରେ ଆଜ୍ଞା ଦର୍ଶନ।
ଦର୍ଶନ।
ଆମେ ଶିଖିବା କଣ?
ଶିଖିବା କଣ?
ସେ ପୁଷ୍ପ କିଏ?
ସେ ପୁଷ୍ପ କିଏ?
ନା ଶ୍ରଦ୍ଧା।
ଶ୍ରଦ୍ଧା।
ଶ୍ରଦ୍ଧା ସମ ଶ୍ରଦ୍ଧା ସୁମନ। ମୋ ପାଖରେ ଯିଏ ଶ୍ରଦ୍ଧା ରଖେ, ଆଁ?
ରଖେ।
ଆଜି ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ତାହା ମୁଁ ଜାଣିଲି। ଶ୍ରୀମଦ୍ ଭଗବତ ଗୀତା।
ଗୀତା।
ଶ୍ରଦ୍ଧାବାନ ଲଭତେ ଜ୍ଞାନ।
ଜ୍ଞାନ।
ଶ୍ରଦ୍ଧା ଯାର ଥିବ ତାର ଆଜ୍ଞା ସବୁ ନା।
ସବୁ ନା।
ତେଣୁ ଏ ଶ୍ରଦ୍ଧା ସୁମନ ହଉଛି ପ୍ରଥମେ ଶ୍ରଦ୍ଧା, ତାପରେ ଭକ୍ତି, ତାପରେ ମୁକ୍ତି।
ତାପରେ? ତାପରେ? ମୁକ୍ତି।
ତେଣୁ ମତେ ଯିଏ ଶ୍ରଦ୍ଧା, ମୋ ପାଖରେ ଯିଏ ଶ୍ରଦ୍ଧା ରଖେ, ମୁଁ ସେଇ ଫୁଲକୁ
ରଖେ।
ଶ୍ରଦ୍ଧା ହେଲା ସୁମନ।
କାହିଁକି ନା କବି କହିଛନ୍ତି ସବୁ ତ ତାରି ତିଆରି ନା। ଜଳ ସ୍ଥଳ ବନ ଗିରି ତୁମରି ସେଇ ପ୍ରଭୁଙ୍କର ତିଆରି ନା। ଜଳ, ଫୁଲ, ଫଳ ସବୁ ସବୁ ତାରି ତିଆରି।
ସବୁ ତାରି ତିଆରି।
ଆମେ କେହି କରିଛେ ନା?
ନା।
ସମୟ ନାହିଁ ଆଉ ସିଆଡ଼େ ଯିବା ପାଇଁ, ସିଆଡ଼େ ବହୁତ ବାଟ ଛାଡ଼ି ତେବେ ଫଳ ଦେଇ ଫୁଲ ଦେଇଥିଲା ଗଜ।
ନା। ଗଜ।
ଇଏ ହେଲା ଶ୍ରଦ୍ଧା।
ଶ୍ରଦ୍ଧା।
ପତ୍ରଂ ପୁଷ୍ପଂ ଫଳ।
ଫଳ।
କହିଲେ ଅର୍ଜୁନ, ମତେ ଯିଏ ଫଳଟିଏ ଦିଏ, ଆନନ୍ଦର ସହିତ ଗ୍ରହଣ କରେ,
ସେଇଟା ହଉଛି ମାଙ୍କଡ କିନ୍ତୁ।
ଫଳ ଦେଇଥିଲା କିଏ ଆଜ୍ଞା?
କିଏ ଦେଲା?
ଶବରଣୀ ଦେଇଥିଲା ଆଜ୍ଞା ଫଳ।
ଫଳ।
ପୁରାଣ।
ପୁରାଣ।
କିନ୍ତୁ ତାର ରହସ୍ୟ କଣ?
ରହସ୍ୟ।
ଦର୍ଶନ କଣ?
ଦର୍ଶନ।
କୁଆଡ଼େ ଯିବା ଆଉ?
କୁଆଡ଼େ ଯିବା?
ଶ୍ରୀମଦ୍ ଭଗବତ ଗୀତା।
ସେଇ ଗୀତା।
ସେଇ ଅଛି। ବୋଲେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଅର୍ଜୁନ, କର୍ମ କରି ଚାଲ।
କର୍ମ କରି ଚାଲ, ଫଳରେ ଆଶା ରଖିନା।
ଫଳରେ ଆଶା ରଖନା।
ନା।
ସେଇ କଥା ଭାଗବତକାର କହିଲେ, ଉଦ୍ଧବ, ଆଶା ନ ରଖି କର୍ମ କର୍ମ କରି ଚାଲ।
ସେ କଣ ହଁ, କର୍ମ କରି ଚାଲ।
ଫଳରେ ଆଶା ରଖନା।
ଫଳରେ ଆଶା ରଖନା।
ଅତଏବ କର୍ମ ଫଳକୁ ଆମେ ନେଇକରି ଭଗବାନଙ୍କର ନିକଟରେ ଅର୍ପଣ କରିଦିଆ। ୟାକୁ ଯିଏ ଦିଏ, ଜଳ ଟିକେ ଯିଏ ଦିଏ, ଆଜ୍ଞା ପୁରାଣ।
ଜଳ।
ରନ୍ତିଦେବ ବୋଲି ଜଣେ ଥିଲେ।
ଆଜ୍ଞା ରହନ୍ତୁ।
ଇନେ ଭଗବାନ ବ୍ରାହ୍ମଣ ବେଶରେ ଯାଇ ପହଞ୍ଚି କଣ ହେଲା?
ଜଳ ତାଙ୍କୁ ପାଉନଥିଲେ।
ହେ।
ଏ ଜଳ ହଉଛି ତିନି ଭାଗେ ସ୍ଥଳ ଭାଗେ। ଭଗବାନଙ୍କୁ ଜଳ ମିଳୁନଥିଲା ଯେ ଭକ୍ତକୁ ମାଗୁଥିଲା ଜଳ ଦିଅ, ଜଳ ଦିଅ।
ଶୁଣ।
କଣ?
ଭଗବାନ ବ୍ରାହ୍ମଣ ବେଶକୁ ରନ୍ତି ଦେବୀଙ୍କର ଆଶ୍ରମରେ ପହଞ୍ଚିଗଲେ। ଫଳମୂଳ କିଛି ନାହିଁ।
କିଛି ନାହିଁ।
କେବଳ ଜଳ ଥିଲା ଗୋଟେ ଲାଉ ତୁଣ୍ଡିରେ।
ଲାଉ ତୁଣ୍ଡି।
ଜଳ ଟିକେ ଦେଇଦେଲେ।
ଦେଇଦେଲେ।
ପ୍ରଭୁ ଆନନ୍ଦର ସହିତ ଗ୍ରହଣ କଲେ।
ଗ୍ରହଣ କଲେ।
ଇଏ ହେଲା ଆଜ୍ଞା ପୁରାଣ।
ପୁରାଣ।
ୟା ଉପରେ ଦର୍ଶନ।
ଦର୍ଶନ।
ଆଜ୍ଞା ଅଶ୍ରୁ ହଉଛି ଦି ପ୍ରକାର।
ଦି ପ୍ରକାର।
ନାଇଁ କି ଆଜ୍ଞା?
ହଁ।
ଗୋଟିଏ ଶୋକାଶ୍ରୁ, ଆଉ ଗୋଟିଏ ଆନନ୍ଦାଶ୍ରୁ।
ଆଉ ଗୋଟେ ହେଲା।
ଭଗବାନଙ୍କର ଗୁଣାନୁବାଦ ଶୁଣି, ପ୍ରେମରେ, ଆନନ୍ଦରେ, ନାମ ଭଜନ କରି, ଯେଉଁ ଅଶ୍ରୁଧାରା ପୁଣ୍ୟ ବହିଯାଏ, ପ୍ରେମାଶ୍ରୁ ସେଇ ଗୋଟିକ ହଉଛି ପବିତ୍ର ଜଳ।
ଶୁଣି, ପ୍ରେମରେ, ଆନନ୍ଦରେ, କରି ବହିଯାଏ, ପବିତ୍ର ଜଳ।
ସେଇ ପବିତ୍ର ଜଳ।
ହେଲା।
ଅତିଥି ହେଇଥିଲେ ନାରଦ।
ନାରଦ।
ଆଚ୍ଛା, ଅତିଥି, ତିଥି ନଥାଇ ଆସନ୍ତି ଯିଏ, ସିଏ ଅତିଥି।
ଯିଏ, ଅତିଥି।
ଅତିଥି ଅକାର ବାସୁଦେବ ସ୍ୟାତ ଅଣାକାର ଅବ୍ୟୟ ଅରୂପ ନିର୍ଲିପ୍ତ ଭଗବାନ ସ୍ୱରୂପ।
ହେଲା। ସ୍ୱରୂପ।
ଆଜି ଏଇଠି ଯେତେବେଳେ ଦେଖିଦେଲେ ନାରଦ, ବୋଲେ ବାହ୍ୟ ଜଳରେ ମୋର ଆଉ ଦରକାର ନାହିଁ, ଇଏ ତ ପବିତ୍ର ଜଳ ହେଇଗଲା।
ହେଲା। ନାହିଁ।
ଆସନ ଟିକେ ଦେଇଦେଲେ। ନିରଞ୍ଜନ କର ଗୋଟେ ପଦ ଲେଖିଲେ ଭାଇ।
ନାଇଁ।
ହେ, କଣ କହିଲେ? ବୋଲେ ସନମାନେ ଯତି ବସାଇଲେ
କତି ବେଶ ଆସନରେ ଭଲା ଦେଶ ଆସନ।
ମନର ହରସେ ପୁଛିଲେ। ଆସନ ଦେଇଦେଲେ, ବସିଲେ ନାରଦ। ପରଶୁରାମ ଶବରରାଜା ପଚାରିଲେ, କେତେ କାର୍ଯ୍ୟ ନେଇ?
ହଁ, ବହୁତ ଦିନ ପରେ ତ ଗୃହରେ ମୋ ପଦ ଗୃହ କହିଛି।
ହଁ, ଠିକ।
ବହୁତ ଦିନ ପରେ ତ ଗୃହରେ ମୋ ପଦ ପଡିଛି।
ଖାଲି ମାରୁକୁ ଡରିକି କହିଦେଇଛି।
ଏଇଠି ଆଜ୍ଞା କହିଲେ।
ରାଜା, ତମର ସବୁ କୁଶଳ ତ?
କୁଶଳ ପୁଛିଲା ବେଳକୁ
ହୋଇଲେ ମୌନ,
ଇଏ ସହସା ମସ୍ତକେ ହୋଇଲା ଯେତେବେଳେ ଆଜ୍ଞା କୁଶଳ ପୁଛା କଲେ, ପଚାରିଲେ ରାଜା ନାରଦ କୁଶଳ, ନାରଦ କଣ କଲେ?
ତମର ସବୁ କୁଶଳ ତ?
ରାଜା ମୁଖକୁ ତଳକୁ ପୋତିଦେଲେ।
ରାଜା ମୁହଁ କାହିଁ ପୋତିଲ ତଳକୁ?
ପରଶୁରାମ ଶବର କହିଲେ, ଦେବର୍ଷି, ରାଣୀ ଶ୍ରମଣା ତ ଅଛି, ଦେଖିଲ?
ହଁ, କହୁନା। ଦେଖିଲି।
ପ୍ରଜାମାନେ ଆନନ୍ଦରେ ଅଛନ୍ତି।
ଅଛନ୍ତି।
ସବୁ କିଛି ଅଛି।
ସବୁ ଅଛି।
ମାତ୍ର ଗୋଟିଏ ଦୁଃଖ।
କଣ ଦୁଃଖ?
ପୁଅଟିଏ ନାହିଁ।
ରାଜା, ତମେ ଅପୁଆ।
କଣ ନାରଦ କହିବେ ଭଳିଆ?
ହଁ, ନାଇଁ,
ଯାର ପୁଅ ଅଛି ଯାର ପୁଅ ନାହିଁ?
ସେ ଅପୁଆ ବା। ଯାର ପୁଅ ନାହିଁ ସେ ହଉଛି ଅପୁଆ, ଯାର ପୁଅ ଅଛି ସେ ହଉଛି ପୁଆ।
ଯାର ଝିଅ ଅଛି?
ସେ ଝିଆ।
ଯାର ଝିଅ ନାହିଁ?
ସେ ଅଝିଆ।
ହେ!
କଣ କଣ ହେମ?
ରଖ ସେ କଥା।
କଣ?
ଶବର ରାଜା କହିଲେ, ଲେଖିଲେ ରଘୁବଂଶ, ବୋଲେ ତପୋଦାନ ସମୁଦ୍ଭବಂ ଲୋକାନ୍ତରಂ ସୁଖಂ ପୁଣ୍ୟ ସନ୍ତତି ଶୁଦ୍ଧ ବଂଶ୍ୟାହି ପରତ୍ରେ ହସ ଆଜ୍ଞା, ତପସ୍ୟା କରିବେ।
ପୁଣ୍ୟ। ଶର୍ମଣି।
ତପସ୍ୟା କରିବାର ପୁଣ୍ୟ ଲୋକାନ୍ତରಂ, ମରିଯିବା ପରେ ସେ ସୁଖ ପାଇବେ।
ପୁଣ୍ୟ ଫଳ। ଲୋକାନ୍ତର।
ପାଇବେ।
କିନ୍ତୁ ବଂଶର ଶୁଦ୍ଧ ହଉଛି କିଏ? ପୁଅ। ଇହଚ ବାପାଙ୍କର ଚତୁର୍ଥ ଅବସ୍ଥା ହେଲା।
ଅବସ୍ଥା।
ସେବା ଶୁଶ୍ରୂଷା କରିବା।
ହେଲା।
ପରତ୍ରେ ବାପା ଚାଲିଗଲେ।
ଚାଲିଗଲେ।
ଅନ୍ତ୍ୟେଷ୍ଟି କ୍ରିୟା କରିବା।
କରିବା।
ଗୟ ଅସ୍ଥିକ୍ଷେପଣ କରିବା ତ୍ରିବେଣୀରେ।
ହେଲା।
ଗୟାରେ ପିଣ୍ଡଦାନ ଦବା।
ଦବା।
ପୁଅ ଦ୍ୱାରା ଏତକ ଗୁଣ ହଉଛି।
ଏତକ।
ପୁଅଟା ହଉଛି ଶୁଦ୍ଧ ପୁଅଟିଏ।
ଗୋଟିଏ।
ଏଇ ସମୟରେ କହିଦେଲେ ଆଜି ନାରଦ।
ରାଜା, ତୁ ପରିଶ୍ରମ କଲୁନୁ।
କୁହନ୍ତୁ ଦେବର୍ଷି। ପରିଶ୍ରମ କଲି।
ଯଦି ପରିଶ୍ରମ କରିଥାନ୍ତୁ ପୁଅ ଗେଣ୍ଡୁ ଗଡି ଯାଇଥାନ୍ତୁ।
ଶିବ ସେବା କରିଛି।
ହଁ, ଆଉ କଣ କରୁଛ?
ଶିବ ସେବା କରିଛି।
ଶିବ ସେବା।
ଲକ୍ଷେ ଚମ୍ପା, ଲକ୍ଷେ ବେଲପତ୍ର, ଲକ୍ଷେ ଗୟାସ ମୁଁ ଦେଇଛି, ଆଉ କଣ କରିଥାନ୍ତି?
ହେ, ଯାହା ନାହିଁ କପାଳେ ସିଏ ଦେବେ ଗୋପାଳେ। ହେ, ତମେ ଶିବଙ୍କୁ ପୂଜା କରୁଛ, ସିଏ ତମକୁ ପୁଅ ଦେବେ।
ତେବେ
ତୋ ମା ଗଡଚଣ୍ଡୀ, ତାଙ୍କୁ ପୂଜା କରିଛୁ?
ମା
ଘରେ ଘର ଦିହ ଛାଡିକି ବାହାର ଦିହ ପୂଜା କରୁଛୁ, ତୁ ପୁଅ ପାଇବୁ?
ମା ଗଡଚଣ୍ଡୀ କାଳୀ।
ପୂଜା କରେ 8 ଦିନ ବେଳକୁ ଗୋଟେ ପୁଅ। 8 ଦିନ ବେଳକୁ ଗୋଟେ ପୁଅ।
ଏ ରଖ ରଖ।
କର କହେ।
ମନ୍ତ୍ର ଦେଇଦେଲେ, ତୋ ମା ଗଡଚଣ୍ଡୀ କାଳୀକି ସେବା କରେ।
ସେବା କରେ।
ନାରଦ ଏଇଠି ଅନ୍ତର୍ହିତ ହେଇଗଲେ।
ହେଲା।
ପରଶୁରାମ ଶବର ରାଣୀ ଦୁଇ ଜଣ କାଳୀ ମନ୍ଦିରରେ ଯାଇକି ପହଞ୍ଚି କାଳୀ ମନ୍ଦିରରେ ପହଞ୍ଚିଗଲେ।
ପହଞ୍ଚି। ପହଞ୍ଚି।
ପାଲା ଭିତରେ ଆଜ୍ଞା ଚତୁଷ୍ପଦୀ ଥାଏ।
ଆଉ ଆଜ୍ଞା ନାହିଁ।
ହେ ଗୋଳବାଇ, ଗୋଳବାଇ ବାଙ୍କ ଦାସ।
ହୋଟେଲ ବାଲା ନାହିଁ। କଣ କହିଲେ?
ଆଦ୍ୟରେ କା, ପ୍ରାନ୍ତରେ କା।
ଡାକିଲ ବା।
ଡାକିଲେ।
ଡାକ।
ଏ ମା କାରିଣୀ ତାରିଣୀ ଅମ୍ବିକା। ଆଦ୍ୟରେ କା, ପ୍ରାନ୍ତରେ କା, କାରିଣୀ ତାରିଣୀ ଅମ୍ବିକା।
କାଳୀ କରାଳି ଲୋ, କାଳୀ କରାଳି, ମା କାଳୀ କରାଳି ଲୋ, କାଳୀ କରାଳି, କାଳୀ କରାଳି ଆଣି ଚଣ୍ଡିକା, କାଳୀ ତାରିଣୀ ଅମ୍ବିକା, କାଳୀ ତାରିଣୀ ଅମ୍ବିକା।
ଥରେ ମାତରେ ଥରେ ଦେଉଛି ଡକା।
ଦେଉଛି ଡକା, ମହାଦେଉଛି ଡକା।
କାତରେ ମାତରେ ଥରେ ଦେଉଛି
ଡକା, ମହାଦେଉଛି ଡକା, ମହାଦେଉଛି ଡକା।
ଏ କାଟିବାର ତୋଟି ରଖୁ,
କାଟିବାର ତୋଟି ରଖୁ,
ମହା କାଟିବାର ତୋଟି ରଖୁ,
କାଟିବାର ତୋଟି ରଖୁ।
ଏ ଦେଖୁ ଦେଖୁ ମୁତା ଟକା, ତାରିଣୀ ତାରିଣୀ
ଅମ୍ବିକା।
ଜୟ ଜୟ ଦୁର୍ଗେ ମାଗୋ ଦୁର୍ଗତି ନାଶିନୀ, ଗିରିରାଜ ନନ୍ଦିନୀ ମା ବିନ୍ଧ୍ୟ ନିବାସିନୀ, ବିଶାଳ ନୟନା ମାତ ବିଶାଳ ଯଦନା, ଶଶାଙ୍କ ବଦନା କୁନ୍ଦ କରିକାର ଦନା, ଲହ ଲହ ଜିହ୍ୱା ମାତ ସିନ୍ଦୁରେ ମୁଖମଣ୍ଡି, ଦୁଃସହ ଦୁର୍ଗତି କି ପାରୁ ତୁହି ଖଣ୍ଡି।
କାଳିଣୀ
ଏହିପରି ଡାକି ଡାକି 4 ଦିନ ଗଲା।
ରାଜା ରାଣୀ ଯାଇ ଡାକିଲେ ମା କାଳୀ ମନ୍ଦିରରେ ମା ଗଡ଼ଚଣ୍ଡୀ କାଳୀକି।
କାଳିକି ଡାକିଲେ।
4 ଦିନ ବିତିଗଲା। ପଞ୍ଚମ ଦିନର ବ୍ରାହ୍ମ ମୁହୂର୍ତ୍ତ।
ମୁହୂର୍ତ୍ତ।
ରାଜା କହିଲେ ବୋଲେ, ରାଣୀ, ମା କାଳୀ ପ୍ରସନ୍ନ ହେଲେ ନାହିଁ।
ରହ।
ଏ ଜୀବଟା ଥିବା ଯାହା ନଥିବା ସେଇଆ।
ଏ ଜୀବନଟା ଥିବ ଯାହା ନଥିବା ସେଇଆ।
ସେଇଆ।
ସ୍ୱାମୀ, ଚାଲନ ଯିବା, ଆମ ଜୀବନଟାକୁ ଖର୍ଚ୍ଚ କରିଦବା।
ହଁ। ଖର୍ଚ୍ଚ କରେ ଯା ପଇସା ହେଇଛି।
ଆଉ କଣ ସେଇଟା?
ଆଜ୍ଞା।
ହଁ, କହୁନା।
ଯେତେବେଳେ ଆଜ୍ଞା ଗଳାରେ ରସି ଦବା ପାଇଁ ଗଲେ, ରସି ଦବା ପାଇଁ ଆଜ୍ଞା ଯେତେବେଳେ ଗଲେ, ସେଇଠି ମା କାଳୀ ଆବିର୍ଭାବ ହେଲେ।
ଗଲେ। ଗଲେ।
ମା କାଳୀ ଆବିର୍ଭାବ ହେଲେ।
କଣ କଲେ?
କାଳୀ କହିଲେ ବୋଲେ, ଆରେ ଶବର ରାଜା,
ଶବର ରାଜା,
ତୋର କୋଳରେ ପୁଅଟିଏ ପାଇବା ପାଇଁ ମୋ ସ୍ୱାମୀ ଶିବଙ୍କୁ ଯାଇ ମୁଁ କହିଲି, ପରମ ପରମ ଭକ୍ତ ମୋର ପରଶୁରାମ ଶବର ତା କୋଳରେ ପୁଅଟିଏ।
ପୁଅଟିଏ ପାଇବା ପାଇଁ ହଁ ବାବା, ସେ କଣ କହିଲେ?
ଶିବ କହିଲେ ତା କର୍ମରେ ନାହିଁ।
ନାହିଁ।
କର୍ମରେ ନାହିଁ।
ସେତିକି ବେଳେ ମୁଁ ଯୁକ୍ତି କଲି।
ହେଲା।
ଆପଣଙ୍କର ଗୋଟେ ଅକର୍ମ କର୍ମଦାୟକ ନାଁ ଅଛି। ଅକର୍ମରେ କର୍ମ ଦେଇପାରନ୍ତି।
ନଥିଲେ ଆପଣ ଦେଇପାରନ୍ତି।
କାହିଁ ଦେବେନି?
କାହିଁ ଦେବେନି? ଅଳ୍ପ ତ ଦେବେ।
ଶିବ ବିରକ୍ତି ହେଇଗଲେ।
କଣ କହିଲେ?
କହିଲା, ଲୋ ଚଣ୍ଡୀ।
ରାଗିକି କହିଲେ।
ଚଣ୍ଡୀ ବୋଇଲେ ଆଜ୍ଞା କୋପନା।
କୋପନା।
ଚଣ୍ଡୀ ବୋଇଲେ ପାର୍ବତୀଙ୍କର ଗୋଟିଏ ଗୋଟିଏ ନାଁ।
ଗୋଟିଏ ନା।
ଯଦିଓ କହୁଛୁ ପୁଅଟିଏ ଦେବି, ସେଇଟା ହବ ଗୋଟେ କୂଳ ପାଂଶୁଳ, ଦୁର୍ଧର୍ଷ ଡକାୟତ ହବ, ପରଘର ବୁଢା ହବ।
ଦେବି, ଡକାୟତ, ଡକାୟତ,
ଏଇଭଳିଆ ଗୋଟା ପୁଅ ଦେବି। ମା କାଳୀ କହିଲେ, ଶବର ରାଜା, ମୁଁ ଫେରି ଆସିଲି।
ଫେରି ଆସିଲ।
ଆରେ ଏଇଭଳିଆ ଗୋଟେ ପୁଅ ନବୁ ନା ତୋ ଉପରେ ମୋର ଦୟା ଅଛି।
ଦୟା ଅଛି।
ମୁଁ ଦେବି ଗୋଟାଏ ଝିଅ। ଯେଉଁ ଝିଅକୁ ଦେବି, ବିଶ୍ୱ ପିତାଙ୍କୁ ଆଣି ତୁମ ଶବର ଶବରଣୀ ଆଗରେ ନଚେଇ ଦବ।
ମା, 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 ମୋର କନ୍ୟା ଦରକାର, ମା ମୋର କନ୍ୟା ଦରକାର, ମା ମୋର କନ୍ୟା ଦରକାର।
ଡକାୟତ ପୁଅ ଦରକାର ନାହିଁ।
ମୋର ଦରକାର ପୁଅ ଦରକାର ନାହିଁ। କନ୍ୟା, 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 କନ୍ୟା।
କନ୍ୟାଟିଏ। ବର ପାଇ ରାଜା ରାଣୀ ଗଲେ, ତେଣେ ଆପଣା ମନ୍ଦିରେ ହେଲେ। ଆଜି ଶୁଭ ଦିନ ଯା ଆସିଲା, ରାଣୀ ଲାଜ ଲାଜରେ ବସିଲା। ବର ପାଇଗଲେ, ଶୁଭ ଦିନ ପହଞ୍ଚି ଯାଇଛି।
ପହଞ୍ଚିଲା।
ଲାଜ ଲାଜ ହେଇ ମାନିନୀ ହେଇ ରାଣୀ ଶ୍ରମଣା ବସି ପଡ଼ିଲେ।
ଲାଜ କରି ବସିଲେ।
ଶବର ରାଜା କହିଲେ, ଯାଉଛନ୍ତି ଟିକେ ମାନ ଭାଙ୍ଗିବା ପାଇଁ ଯାଉଛନ୍ତି।
ମାନ ଭାଙ୍ଗିବ।
ଆପଣମାନେ ଭାବିବେ ରାଜା ତ ପୁରୁଣା, ରାଣୀ ତ ପୁରୁଣା, ଆଉ ମାନଟି କୁଆଡୁ ଆସିଲା?
ମାନଟେ କୁଆଡେ ହେଲା?
ଯଦିଓ ମାନଟା ପୁରୁଣା ହେଇଥିବ,
ପୁରୁଣା ହେଇଥିବ।
ହଁ ପରା, ଯଦିଓ ମାନଟା ପୁରୁଣା ହେଇଥିବ,
ମାନ ଯଦି ପୁରୁଣା ହେଇଥିବ, ନା।
ଅସୁବିଧା ନାହିଁ। ଲେଖିବେ କିଏ?
କିଏ ଲେଖିବେ?
କବି ସୂର୍ଯ୍ୟ ବଳଦେବ ରଥ।
ବଳଦେବ ରଥ ଲେଖନ୍ତୁ।
ସଙ୍ଗୀତ କଳ୍ପନା। ଆଜ ଏକି ଗୁମାନରେ ଚନ୍ଦ୍ରାନନା ଦେଖି ନାହିଁ ସ୍ୱପନରେ।
ଏକି
ରାଜା କହିଲେ, ରେ ଚନ୍ଦ୍ରାନନାରେ ଚନ୍ଦ୍ରମୁଖୀ, ଆଜି ତୁ ଯେଉଁ ଗୁମାନ କରିଛୁ ମୁଁ ସ୍ୱପ୍ନରେ ହେଲେ ଦେଖି ନାହିଁ। ଜଣା ଯାଉଛି କେତେ ଥର ମାନ କରିଥିଲେ। ତେଣୁ କହିଲେ ସ୍ୱପ୍ନରେ ଦେଖି ନାହିଁ। ଦେଖି ନାହିଁ କହିଲା ବେଳକୁ ଆଜ୍ଞା ହେଲାଣି ଅତୀତ କାଳ। ମାନଟା ହେଲା ପୁରୁଣା, ରାଜା ହେଲେ ପୁରୁଣା, ରାଣୀ ହେଲେ। ଆଜ ଏକି
ମାନରେ ଚନ୍ଦ୍ରାନନା ଦେଖି ନାହିଁ ସପନରେ।
ସୁନ୍ଦର
ବାସ
ମନ୍ଦାର
ଦଳେ ହାସ, ସୁନ୍ଦର ବାସ ମନ୍ଦାର ଦଳେ ହାସ,
କୁନ୍ଦକୁ ପରକାଶ
କୁନ୍ଦ ନାଗି ମୋଦନୀ,
ଦନି
ପରକାଶ କୁନ୍ଦ ନାଗି ମୋଦନୀ।
ସିନା ମୋର ପ୍ରାଣର ମଣି ଗଣରାଣ,
ମୋର ପ୍ରାଣର ମଣି
ସିନା ମୋର ପ୍ରାଣର ମଣି ଗଣରାଣ,
ମୋର ପ୍ରାଣର ମଣି
ରାଣ ଛିଟି ମାନବ
ରାଣ
ଛିଟି ମାନବ ଦାରୁଣ ସ୍ୱର ସାଣ ଦାରୁଣ ସ୍ୱର
ଇଏ ଦିଏ ସାଣ ଦିଏ
ବାଣ ଏଇ ଟିକେ ଗୋଟେ କାମ କର।
କଣ?
ଆରେ ଟିକେ ଆଉ ପଳ ସେଇଠୁ କବି ସମ୍ରାଟ ଉପେନ୍ଦ୍ର।
ଉପେନ୍ଦ୍ର ଭଞ୍ଜ, ଚାଲ।
ଟିକେ ଭଞ୍ଜରାଜ୍ୟକୁ ଯିବା।
ଚାଲ।
ସେଇ ଓଡ଼ିଶୀ ସଙ୍ଗୀତ ସେ କଣ କହିଲେ?
କଣ?
ଆଜ କେଳି କୌତୁକୀ
ଛାମୁରେ
ମାଗୁଣି
ଏତିକି।
ଆଜ କେଳି କୌତୁକୀ ଛାମୁରେ
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।